மாஸ்டர் மாற்றங்கள் வரும் faster.
ତ ଗାଇସ୍, ବର୍ତ୍ତମାନ କଟକ ପାଖାପାଖି ପହଞ୍ଚି ଯାଇଛୁ। ତ ଦେଖନ୍ତୁ, ଭ୍ୟୁ ଦେଖନ୍ତୁ, ବାହାରେ ଭ୍ୟୁ। ତ ଗାଇସ୍, ବାଲିଯାତ୍ରା ପାଇଁ କଟକ କେମିତି ସଜା ହେଇଛି ଦେଖନ୍ତୁ। ବାବାରେ ଭିଡ଼! ଦୂରରୁ ବାଲିଯାତ୍ରା ଦେଖାଯାଉଛି।
ଉଠା ଉଠା ଉଠା, କଣ ଉଠା।
ରେଟ୍ରେ ଭିଡ଼।
କୋଉ ପଟେ ପୁରା ଭିତରେ ପୁରା।
ଗାଡ଼ି ଏଠି ପାର୍କ କରିଦେଇକି ଚାଲିବୁ। ଆଉ ବର୍ଷା ଠୋପେ ଠୋପେ ବି ପଡୁଛି। ରୋଡରେ ମଝିରେ ଗାଡ଼ି ରଖିଲେ କି ଅବସ୍ଥା ଦେଖ। ଯୋଉମାନେ ପାର୍କିଂ କରିକି ଗାଡ଼ି ରଖିଛନ୍ତି ଆଣିକି ଏଇଠି, ତାଙ୍କ ଗାଡ଼ି ଏମିତି ଟେକିକି ନେଇକି ଯାଉଛନ୍ତି।
ଶୁଣେ।
କି ସିଷ୍ଟମ!
1, 2, 3, 4।
ଆମ ଏରିଆ ଯାତ୍ରା ମାନଙ୍କର ଯୋଉଟା ଗୋଟେ ଗୋଟେ ଦି ଦିଟା ପଡୁଛି, ଏଇଠି ଏଇଟା ମାଳ ମାଳ ପଡୁଛି। ଆଉ କଣ ହେଇଥିପାଇଁ ନାଁ ହଉଛି ବାଲିଯାତ୍ରା, ଆଉ କଣ, ଆଉ କିଛି ଅଲଗା ନୁହଁ। ବୋପା ଭିଡ଼! ବାପରେ, ଛାତି କଣ ହେଇଯାଉଥିବ। ମାନେ ଯୋଉ କାଗଜର ଗୋଟେ ହେଇଥାଏ ପବନରେ ଉଡେ, ସେଇଭଳିଆ ପୁରା ହେଇଛି ଡିଟୋ। ଆଉ ଉପରେ ସବୁ ଭାରତ ମସଲାର ବେଲୁନ ଉଡୁଛି ହେଲା। ସବୁ ଏକା, କିଛି ଅଲଗା ଜିନିଷ ହଉନି। ବେଶୀ ମକା ବିକା ହଉଛି ଏପଟେ ମୁଁ ଦେଖିଲି। ତ ବାଲିଯାତ୍ରା ଏଇଟା ମୋ ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଟାଇମ୍ ନୁହଁ, ସେକେଣ୍ଡ ଟାଇମ୍। ପିଲାବେଳେ ଥରଟେ ଆସିଥିଲି, କିନ୍ତୁ ହେତେ ବୁଲିନି। ତ ହେତୁ ପାଇଲା ପରଠୁ ଏଇଟା ହେଲା ଫାର୍ଷ୍ଟ ଟାଇମ୍, ଆଉ କଣ।
लंगड़ा आ गया, लंगड़ा बालियात्रा पे लंगड़ा। भैया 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 भैया, कहाँ आए हो भैया? कहाँ से आए हो?
ବର୍ତ୍ତମାନ ଦେଖନ୍ତୁ ଗୋଟେ ସେଲ୍ଫି ପଏଣ୍ଟ। ଆରେ ସେଲ୍ଫି ପଏଣ୍ଟ ଆସ ଦେଖିଆ। ହଁ, ଡରଉଛ ମତେ। ମାନେ ଏଡେ ଗାଲୁଆ, ମାନେ ପଳେଇ ପଳେଇ ଯାଉଛନ୍ତି ମତେ ଏକଲା କରିଦେଇକି। ଲାଇନ ତ ଆମ ପାଖରେ ତ ପଇସା ନାହିଁ ଯାଇକି ଏଠି ଖାଲି ଠିଆ ହେବାକୁ। ତ ସେଲ୍ଫି ପଏଣ୍ଟ କଣ, ସେଲ୍ଫି ଫୋନରେ ନେଇଯିବା, ତ କିଛି କଥା ନାହିଁ। ତ ଆଉ ସବୁ ବୁଲିବା। ପୁରା ଏଟାରେ ବୁଲିବାକୁ 2 ଘଣ୍ଟା ଲାଗିବ, ପାଖାପାଖି 2 ଘଣ୍ଟା।
ଯେତେବେଳେ ଏଇଟା ବାରିପଟେ ଥିଲୁ, ତ ମାନେ ଯାତ୍ରାର ବାରିପଟେ, ତ ଏବେ ଏଇଟା ଭିତରେ ପଶିଲୁ, ତ କୋଉପଟେ ଯିବୁ ବାଟ ପାଉନୁ, ମାନେ ଏତେ ଗହଳି। ହଁ, ଯାହା କୁହ କୋଷ ଗହଳି ପୁରା। ତ କିଏ ପଛପଟୁ ଯୋଉ ଆଗରୁ ପଛକୁ ଯାଏ, ଆମେ ପଛରୁ ଆଗକୁ ଆସୁଛୁ, କାରଣ ଏପଟେ ଗେଟ୍ ପଟେ, ମେନ୍ ଗେଟ୍ ପଟେ ଅମର ଭାଇ ଅଛନ୍ତି। ଆମେ ତିନି ଚାରି ଜଣ ପଳେଇ ଆସିଥିଲୁ, ତ ସିଏ ଆଗରେ ଆସିକି ଏପଟେ ଠିଆ ହେଇଛନ୍ତି, ତାଙ୍କ ପାଖକୁ ଯାଉଛୁ, ତାଙ୍କୁ ଧରିକି ଡାଇରେକ୍ଟ ମେନ୍ ଗେଟ୍ ପଟେ ପଶିବୁ। ତ ଭିତର ପଟ ତାପରେ ଭଲରେ ଦେଖେଇବି ପୁରା। ଆଉ ତ ଏଇଟା ହେଉଛି ଡିସିପିଙ୍କ ଅଫିସ୍ କଟକର, କେମିତି ହେଇଛି ଦେଖନ୍ତୁ ପୁରା। ହେଉଛି ଆଗ ପଟ ବାଟଟା। ତ ବର୍ତ୍ତମାନ ଖୋଜା ଚାଲିଛି ଅମର ଭାଇକି, ସେ କୁଆ ଗଲେ? ମୁଁ ନିଜେ ହଜିଗଲି, କୁଆ ଗଲେ? ଏଇଠି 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 ଏଇଠି। ଭାଇ, ତମେ ମତେ ହଜେଇ ଦଉଛ। ଆଗରେ ଅମର ଆସିଛନ୍ତି, ମାନେ କେତେ ସମୟ ପରେ ସାଉଣ୍ଡ ଆସୁଛି। ତ ଲାଗୁ ସତେନି ବିଲ୍ଡିଂ ପାଖରେ ପାଖି ବୁଲିଲା ଭଳିଆ। ତ ଗାଇସ୍, ଭାରତ ମସଲା ବି ତାର ଗୋଟେ ଏଇଠି କ୍ୟାମ୍ପେନ୍ ପକେଇଛି।
Joined this venture as directors and the work was formally incorporated as Messrs. Jai Bharat Spices Private Limited, Bharat Masala.
ତାର ଯେତିକ ସବୁ ମାନେ ସ୍ପାଇସି ଅଛି ଆଉ କ'ଣ ମସଲା ମସଲି ସବୁ କିଛି ଆଣି ବିକୁଛନ୍ତି। ଆଉ
ମୁଁ ମୋ ପିତାଜୀଙ୍କ ସାଙ୍ଗରେ ଗୋଟିଏ ଛୋଟିଆ ସ୍ୱପ୍ନ ଦେଖିଥିଲି ଏବଂ ପିତାଜୀଙ୍କ ସହିତ ମିଶିକି 400 ଟଙ୍କାରେ 1999 ମସିହାରେ ଗୋଟିଏ ଭାରତ ମସଲା ନାମକ ଏକ କମ୍ପାନୀ ଆରମ୍ଭ କଲୁ। ସମସ୍ତଙ୍କ ସହଯୋଗରେ।
ଆଚ୍ଛା, ଲୋକ ଏଇଠୁ ଉଠେଇ ନେଇକି ପଳଉଛନ୍ତି ବାରେ। ଆଉ କ'ଣ ଡିସକାଉଣ୍ଟ ଅଛି ନା କ'ଣ? ଡିସକାଉଣ୍ଟ ଅଛି? ହଁ, ଡିସକାଉଣ୍ଟ ଅଛି। ଆଉ ହେଇଥିପାଇଁ ଲୋକ ଉଠେଇ ନେଇ ଯାଉଛନ୍ତି। ଆଉ ମାଗଣା ଯୋଉଠି ଲୋକ ଏଇଠି। ତ ଏପଟେ ଭାରତ, ଏପଟେ ରୁଚି, ଏପଟେ ଓଡ଼ିଶା ଆୟୁର୍ବେଦିକ ଭବନ।
ତ ଗାଇଜ, ଏଇଟା ଗୋଟେ କ'ଣ ନୂଆ ଜିନିଷ ବିକା ହଉଛି। ଭାଇ, ଏଇଟା କ'ଣ? ମିଠା ବାଦାମ। କେତେ ଏଇଟା? 250କୁ 40। ଟିକେ ଟେଷ୍ଟ କରିହବ? ଟିକେ ଦେଲ। ଏଇ ବବୁଲା। ତ ଗାଇଜ, ଏଇଟା ଗୋଟେ ନୂଆ ଜିନିଷ ଥିଲା, ଟେଷ୍ଟ କରିକି ପଳେଇ ଆଇଲି। ତ ଖାଲି ଟେଷ୍ଟ କରିବାକୁ ଯାଇଥିଲି ମ, ମୁଁ ଗୋଟେ ପ୍ଲାନ୍ କରିକି ଯାଇଥିଲି। ଆଉ ସବୁ ତ ନେବୁ, ହୋଲସେଲ୍ କରିବୁ, ହୋଲସେଲ୍ କରେଗା। ଏରା ବାବୁଲାଇ ବୁଝୁଛନ୍ତି ଏଇଠି କେତେ ଟଙ୍କା ନେଇକି ନୂଆଟରେ ବିକିବେ, ଭଲ ବେପାର ହବ। ରାବିଡ଼ି କୁଲଫି। ତ ଏଠି କ'ଣ ଖାଇବୁ? କଟକର ଯୋଉଟା ବେଶ ପ୍ରସିଦ୍ଧ, କଟକ ନ ଆସିକି ଯଦି ଦହିବରା ନ ଖାଇବା ତ କ'ଣ ଲାଭ? ଏଠି ଆସିକି କଟକର ଦହିବରା ଖିଆ ହବ।
ସୁରେନ୍ଦ୍ର ସାମଲ ବିଡ଼ାନାସୀ, ସୁରେନ୍ଦ୍ର ସାମଲ ବିଡ଼ାନାସୀ, ଯଦି ଆପଣ ଶୁଣିପାରୁଛନ୍ତି, ଆପଣଙ୍କ ଛୋଟ ପୁଅ ସୌଭାଗ୍ୟ ଆମର ପୋଲିସ ସହାୟତା କେନ୍ଦ୍ର 10 ନମ୍ବରରେ ଆପଣଙ୍କୁ ଅପେକ୍ଷା କରିଛି। ସୁରେନ୍ଦ୍ର ସାମଲ ବିଡ଼ାନାସୀ।
ତାଙ୍କ ପାଗଟା ପୁରା ଅଲଗା, ବେଶୀ କିଛି ପଡ଼ିବନି, ନର୍ମାଲ ଜିନିଷ ଏତିକି। କଞ୍ଚା ଲଙ୍କା ଦବନି ଗୋଟେରେ ହେଲା। ଏଟା କଟକ ଷ୍ଟାଇଲ ଦହିବରାଟା।
ତମର ଟେଷ୍ଟ ଏକ ନମ୍ବର।
ତ ଏଠି ଦହିବରା ଖାଇବା ବଦଳରେ ଏ ବାବୁ ଆସିକି ଏଠି ଝୁମକା କିଣୁଛନ୍ତି। ଓ ବାବୁ, ଓ झुमका दिलाऊंगा, कंगना दिलाऊंगा, सब कुछ दिलाऊंगा, किस लिए? ମାନେ ପୁଅ ପିଲା କ'ଣ ଦେଖିବା କଥା, ସେ ଲାଷ୍ଟକୁ ଆସିକି ଏଠି ଝୁମକା ଦେଖୁଛନ୍ତି। ତ ବୁଝିପାରୁଥିବେ। ଆରେ ଖାଉନ, ଅନେଇଛ କ'ଣ ପାଇଁ? ଏଇ ପାଠ ପଢିକି ଏତେ ଲାଷ୍ଟକୁ ଇଞ୍ଜିନିୟର ଫୁଡ ପଏଣ୍ଟ। ବାह ବାରେ ଭାଇ, ଏଇଠି ହିଁ ଯାତ୍ରା ହଉଛି। ତ ଏଠି ପତ୍ର ପୋଡ଼ା ହଉଛି, ଚିକେନ ପତ୍ର ପୋଡ଼ା, ଚିଙ୍ଗୁଡ଼ି ପତ୍ର ପୋଡ଼ା। କିନ୍ତୁ ଯେତେ ଯାହା ହେଲେ ବି ଏରାକ ଚୁଲିରେ ନ ପୋଡ଼ିଲେ ଟେଷ୍ଟ ଆସିବନି, ଟେଷ୍ଟ ନାହିଁ। ମାନେ ମୁଁ କୋଉଠି ଟିକେ ରହିଗଲେ ଆଉ ପୁରା ଆଗରେ ପଳଉଛନ୍ତି ସେମାନେ। କି ବଡ଼ ଷ୍ଟଲ୍ ସେ ପକେଇଛି। ହଁ, ହଉ, ପିଜ୍ଜା ହଟ୍ ଏଇଠି ବି ଅଛି। ହଁ, ତାପଟେ ଟାଟୁ ହଉଛି। ଆଉ ଝାଲମୁଢ଼ି 50 ଟଙ୍କା ବାହାରେ। ଝାଲମୁଢ଼ି ନା ଆଉ କ'ଣ? ଖାଲି ଏତିକି ହିଁ କମି ଥିଲା ଏତେବେଳଠୁ। ହେଁ, ସ୍ୱାମୀ ସ୍ତ୍ରୀ ଭଳିଆ ଯାଉଛନ୍ତି ଦେଖୁନ।
ବାह, इस प्यार को मैं क्या नाम दूं? ଆଉ ଦି ଭଉଣୀ ଏପଟେ ପଛପଟେ ଆସୁଛନ୍ତି। ବାह। ତ କ୍ୟାରି ମିନାଟି ପୁରା ରୋଷ୍ଟ କଲା ପରେ ବି ବାବା ତାଙ୍କର ଛାଡ଼ି ନାହାନ୍ତି, ସେ ଏବେ ବି ମଧ୍ୟ ବିକୁଛନ୍ତି ରୁଦ୍ରାକ୍ଷ। ହଁ, ଚାଲୁ ଚାଲୁ ତାଙ୍କର ଚାଲୁ। ଖେଳିବ ତ ଗାଇଜ ଆସନ୍ତୁ ଟିକେ ଏଠି ଦେଖିବା।
पूछेंगे कितना रुपया और कौन कौन बैठ सकता है।
କେତେ ଟଙ୍କା? 50 ଟଙ୍କା ହବ?
नहीं होगा? ये ହବନି? ଏ ଛୋଟ ପିଲାଟା ହବନି?
ହସୁଛ କଣ ଟିକେ?
ଏ ଛୋଟ ପିଲା ବା।
ଟିକେ ଖାଲି ଟିକେ।
ତାଙ୍କ ଭଳିଆ।
କଣ ମୁଁ ଖେଳିବି ବୋଲି 100 ଟଙ୍କା ଦେବି? କଣ ପାଇଁ? ଏଟା କି ପ୍ରକାର ଅନ୍ୟାୟ ଭାଇମାନେ?
ଆଉ ତମେ ସେମିତି କହୁଛ, ଏତେ ଛୋଟ ପିଲା ହେଇକି ତମେ ବଡ।
ଭାଇ, ମୁଁ ବି ଛୋଟ ପିଲା, ମତେ 13 ବର୍ଷ, ମୁଁ ଖାଲି ବଡ ହେଇଯାଇଛି କୁହ। 13 ବର୍ଷ ମତେ।
ହାଇବ୍ରିଡ ଛୁଆ।
କହିଲ ନା ଆଜ୍ଞା।
13 ବର୍ଷ ମତେ।
ବଡ ତ ହେଇଛ କହିଲ ନା।
ଆରେ ବଡ ହେଇଛି ମାନେ ଟିକେ ବଡ ହେଇଛି। ଆରେ 13 ବର୍ଷ ସବୁ ତିକ ଖେଳିବି ନା।
ସରି।
ବର୍ତ୍ତମାନ ବାଲିଯାତ୍ରା ବୁଲାବୁଲି ଶେଷ, ତ ବର୍ତ୍ତମାନ ସବୁ ବାହାରିକି ଚାଲିଲୁ। ମୋ ଫୋନ୍ରେ ବି ମଧ୍ୟ 13% ମାତ୍ର ଚାର୍ଜ ଆଉ ଅଛି, ତ ମୁଁ ଆଉ ଭିଡ଼ିଓ ଫିଡ଼ିଓ କରିବିନି। ତ ବର୍ତ୍ତମାନ ଏଇଠି ତ ଗାଡ଼ି ଲାଗିଛି, ତ ଗାଡ଼ି ନେଇକି ଚାଲିବୁ। ଆଉ ତ ଯାଇ ଡାଇରେକ୍ଟ ଘରକୁ ଯାଇକି ହିଁ ଭିଡ଼ିଓ କଣ୍ଟିନ୍ୟୁ କରୁଛି, ଆଉ ବାଟରେ ଆଉ କୋଉଠି କରିବିନି।